ହାଇ, welcome guys, ମୁଁ ଅଭି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲଭର ସିଟି ଭ୍ଲଗର୍ସରେ। ତ ଗାଇଜ୍, ହଠାତ୍ ଆଜି ଗୁଗୁଲି ଗାଡ଼ି ନେଇକି ଆଉଛି, ତ ଆମମାନେ ଆଜି ବାହାରିଲୁ ଢେଙ୍କାନାଳର ସାପୁଆ ଡ୍ୟାମ୍। ତ ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବାଟରେ କ'ଣ କ'ଣ ମଜାମସ୍ତି ହେଲା, ଜାଗାଟା କେମିତିଆ କ'ଣ, ପୁରା ଇନଫର୍ମେସନ୍ ମିଳିବ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କର। ତ ଚାଲନ୍ତୁ ଯିବା ସାପୁଆ ଡ୍ୟାମ୍। ତ ଟାଇମ୍ ହେଇଗଲାଣି ତ ଗାଇଜ୍ ପାଖାପାଖି 9:30। ଆମମାନେ ବାହାରିଗଲୁ, ଏବେ ଯିବା ଟିକେ ଜଳଖିଆ କରିବା ବାଟରେ। ତ ଫାଇନାଲି ଆମେ ଏବେ ଗାଇଜ୍ ବାଟରେ ଗଲାବେଳେ ଅମିତକୁ ଟିକେ ଭୋକ ଲାଗିଲା, ଚାଲନ୍ତୁ ଖାଇବାଟା ସ୍ପେଶାଲ କାକରା। ଅମିତ ଆରମ୍ଭ କରିସାରିଲାଣି। ଆଉ ଅମିତ, କେମିତି ଲାଗୁଛି? ଟେଷ୍ଟି? ଏଇଟା କାକରାଟି ବା ମୋବାଇଲ କାକରା ହେଇଛି। ଆଉ କ'ଣ ଖାଇ?
ଇଞ୍ଜିନ୍ ଦାବି ଚାଲୁଛନ୍ତି।
ପିଲାଟା ଜିମ୍ ଯାଉଛି ବୋଲି ଡାଇଟିଂରେ ଅଛି।
ନା ନା, ଖାଇଛି ବରା।
ଆଉ ଅମିତ, କାକରା ମଗଉନ, ଭାଇଙ୍କର ସ୍ପେଶାଲ ଫେମସ୍ କାକରା। ଗୋଟେ କାକରା ଖା, ମୋବାଇଲ କାକରା। ତ ଏଇଟା ହେଉଛି ଦୋକାନ, କପିଳାସ ରୋଡ଼ ବସ୍ ଷ୍ଟାଣ୍ଡ, ଟାଙ୍ଗି ମଠ ସାହି। ଗାଇସ୍, ଭାଇଙ୍କ ଦୋକାନରେ କାକରା ଖାଇ, ଫେମସ୍ କାକରା। ତ ଖାଇବା ସରିଗଲା, ଚାଲ ଯିବା,
ଏଇ ପଟେ ଯିବା ନା କୋଉ ପଟେ ଯିବା?
ସିଧା ସିଧା ଯିବା।
ପଚାରିଦେଲୁ ସେପଟେ ପଚାରିଲୁନି।
ସାପଟା ମ୍ୟାପ୍ ମୁଁ ମାରିଦେଇଛି।
ନମସ୍କାର, ଜୟ ହିନ୍ଦ।
ତ ଗାଇ, ବ୍ରେକଫାଷ୍ଟ କରିକି ଆମେ ବାହାରି ଗଲୁ we two Sapua dam. ତ ଚାଲନ୍ତୁ ଯିବା, କ'ଣ କେମିତି ମସ୍ତି ହେଉଛି ଦେଖିବା, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗାଇସ୍, ବାଟରେ ଯାଉ ତ ବାଟରେ ଗାଇସ୍ ଗଲାବେଳେ ଗୋଟେ ଭାଇଙ୍କର ସବୁ ପରିବା ବାଇକ୍ରୁ ଗଳିଗଲା। ତ ଆମ ପିନୁ ଯାଇ ରାସ୍ତାରେ ପରିବା ଉଠେଇ ଭାଇଙ୍କୁ ହେଲ୍ପ କରୁଛି।
ଭାଇଙ୍କର ପୁରା ଗଲା ବ୍ଲଗରେ ପଡ଼ିବ।
ଭାଇ କାଙ୍କଡ଼, ପୋଟଳ ବୋଧେ ସବୁ କୋଉଠୁ ହାଟରୁ କିଣିକି ଆଣିଥିଲେ, ସବୁ ଗଳିଗଲା। ଆମେ ଯିବା ଟିକେ ଲଞ୍ଚ କରିବା ଗାଇଜ୍। ତ ଫାଇନାଲି ଆମେମାନେ ଆସି ଗାଇଜ୍ ପହଞ୍ଚିଗଲୁ ଏବେ ଟେଷ୍ଟ ଦ ବେଷ୍ଟ ରେଷ୍ଟୁରାଣ୍ଟ ସାପୁଆ ଡ୍ୟାମ୍।
ଚାଲୁନ।
ଆଉଠୁ ମାତ୍ର 30 କିଲୋମିଟର ଦୂର ରହିଛି। ପୁରା ଫ୍ୟାମିଲି ରେଷ୍ଟୁରାଣ୍ଟ। ଭିତରକୁ ଯିବା, କ'ଣ କେମିତି ପୁରା ବୋବାଲ ଜାଗା। ଅମିତ ଏଇ ପୁରା ରେଟ୍ ଚାର୍ଟ ଦେଖିକି ମନର ହସ ଉଡ଼ିଗଲାଣି। ତ ଭାଇ ନେଇ ଆଇଲା ଆମ ପାଇଁ ପୁରା welcome sweet. ଆଜି ହୋଟେଲର 1 ଇୟର୍ ଆନିଭର୍ସରୀ ଥିଲା, ସେଇପାଇଁ ଭାଇ ସୁଇଟ୍ ନେଇ ଆଇଲେ। ଖାଇବା ପରେ ଭାଇ ଟିକେ ଆଣିଥିଲେ ଭଲ ହେଇଥାନ୍ତା। ତ ଅର୍ଡ଼ର ଦିଆହବ।
କ'ଣ ମଗେଇବା ସାର୍?
ପନିର ବଟର ମସଲା 160।
ରେଟ୍ କେତେ ଅଛି? ଅମିତି ମଗେଇ ନା ମଗେଇନି? ଅମିତି ରେଟ୍ ଶୁଣିକି ମନ ଦୁଃଖ ହେଇଗଲାଣି।
ଆରେ ଏଇଟା ଖାଇନି, ଖାଇନି, ଆମେ ଟିକେ ଖାଇନି।
ଖାଇଦେ, ମିଠାଟା ଖାଇଦେ, ସେ ଜିମ୍ ଯାଉଛି, ଖାଇବନି।
ତୁ ଭ୍ଲଗ୍ରେ ବି ଜଣେଇବୁ।
ହଁ, ବ୍ଲଗ୍ରେ ଲୋକମାନେ ଜାଣିବା ଦରକାର ନା। ହାତ ଏକଡ଼ ଏକଡ଼ ହେଲାଣି।
ଭ୍ଲଗ୍। ହଁ।
ତ ମୋ ସୁପ୍ ଆସି ପହଞ୍ଚିଗଲା ଗାଇସ୍, ପୁରା ହଟ୍ ଆଣ୍ଡ ସୋର୍ ସୁପ୍। ଆଉ ଆମ ଖାଇବା ବି ମଧ୍ୟ ଆସି ପହଞ୍ଚିଗଲାଣି। ଗୁଗୁଲି ମଗେଇଥିଲା ଗୋଟେ ଡବଲ୍ ଏଗ୍ ପୋଚ୍ ଆଉ ଅମଲେଟ୍, କାହିଁକିନା ସେ ଡାଏଟ୍ରେ ଅଛି, କେବଳ ଅମଲେଟ୍ ଆଉ ପୋଚ୍ ଖାଇକି ଜୀବନଯାପନ କରେ। ଗୋଟେ ରାଇତା ମଗେଇଥିଲା। ଆଉ ଅମିତର ପିନୁର ମଗେଇଥିଲେ ଦୁଇଟା ଭେଜ୍ ବିରିୟାନୀ। ମୁଁ ତାଙ୍କର ଟିକେ ସେୟାର କରିଦେବି। ଆଉ ଖାଇବା ଦେଖାଯାଉଛି ପୁରା ବୋବାଲ, ଲୁକ୍ ପୁରା ବୋବାଲ। ଭାଇଙ୍କ ସର୍ଭିସ୍ ବି ଫାଷ୍ଟ। ଆପଣମାନେ ଆସନ୍ତୁ, ଟେଷ୍ଟ ଦ ବେଷ୍ଟ ରେଷ୍ଟୁରାଣ୍ଟ ନାଁ ହେଉଛି ଟେଷ୍ଟ ଦ ବେଷ୍ଟ, ବଢ଼ିଆ ରେଷ୍ଟୁରାଣ୍ଟ। ତ ଖାଇସାରି ଦେଖିବା କ'ଣ କେତେ ବିଲ୍ ହେଉଛି, ତାପରେ ବାହାରିବା।
ଲାଗୁଛି। ଭଲ ଅଛି, ବିରିୟାନୀଟା ବି ଭଲ ଲାଗୁଛି। ଅମିତି, ତମେ ବିଲ୍ ପେମେଣ୍ଟ କରୁଛ? କେତେ ଟଙ୍କା ବିଲ୍ ହେଲା? ତମେ ଦବ ତ? ହୁଁ, ଆରେ ମନ ଭାରି ଦୁଃଖ ଭାଇ, ବିଲ୍ ପେମେଣ୍ଟ କଲାବେଳେ ତମର। କେତେ ଟଙ୍କା ହେଇଛି? ତ ଖାଇବା ଆମର ଶେଷ। ବିଲ୍ ହେଇଥିଲା ଆମର 650। ଆଜି ହୋଟେଲର 1 ଇୟର୍ ଆନିଭର୍ସରୀ ପୂରଣ ହେଇଥିଲା, ତ ଆମକୁ 10% ଡିସକାଉଣ୍ଟ ମିଳିଲା। ଆଉ ଟୋଟାଲ୍ ବିଲ୍ ହେଲା 580 ଟଙ୍କା। ଖାଇବା ବି ବୋବାଲ, ଆସନ୍ତୁ, ବେଷ୍ଟ ରେକମେଣ୍ଡେଡ଼ କଟକ ଢେଙ୍କାନାଳ ରୋଡ଼ର।
ତ ବାଟରେ ଗଲାବେଳେ ଭେଟ ହେଇଗଲେ କିଛି ଗାଈ। ପୁରା ଗାଈ ପଲ ଭାଇମାନେ ପୁରା ଚରଉଛନ୍ତି, ପୁରା ସଫିସିଏଣ୍ଟ ଗାଈ। ରୋଡ଼ ଟ୍ରାଫିକ୍ କିଛି ସମୟ ପାଇଁ ଜାମ୍। ଆଉ ମାତ୍ର ରହିଲା 20 kilometre from Sapua dam. ବୋବାଲ ଜାଗା, ବୋବାଲ ସିନେରୀ, ନେଚର୍ସ ବ୍ୟୁଟିରେ ଦୁଇପଟ ଫୁଲଫିଲ୍। ଆପଣ ନଜାରା ଏନ୍ଜୟ କରି କରି ଯାଇପାରିବେ।
ଭାଇ, କଣ ଶାଢୀ କେତେ ଟଙ୍କା? କେତେ ଟଙ୍କା? ପିଅ, ବଢିଆ ଲାଗିବ।
ବଢିଆ, ପେଟ ପୁରା ଥଣ୍ଡା।
ଖଜୁରୀ ତାଡ଼ି, ଖଜୁରୀ ତାଡ଼ି, ପେଟ
ପିଉ ପିଉ
ହଁ, ଚାଲ ଚାଲ।
ଥଣ୍ଡା ହବ।
ପିଉ ପିଉ।
ହଁ, ଆଇଲା ବେଳକୁ ସେ ନଥିବେ।
ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍ ପାଖରେ। ଆପଣଙ୍କୁ ଦେଖାଯାଉଥିବ, ଆସିଗଲା ସାପୁଆ ଡ୍ୟାମ୍। ଏଇଟା ହେଉଛି ଡ୍ୟାମ୍ ଯେଉଁ ଏପଟେ ପାଣି ଆସେ। ଏବେ କ'ଣ ପାଣି ନାହିଁ ବର୍ଷା ଦିନେ, ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବାଟରୁ ଆଇଛୁ। Finally we are here. ଦେଖିବା କ'ଣ କେମିତିଆ ଜାଗା। ଫିଷ୍ଟ ଫିଷ୍ଟ କରିବା ପାଇଁ ବୋବାଲ ଜାଗା ହେଇଛି। ତ ଏଇଟା ହେଉଛି ଡ୍ୟାମ୍। ପାଣି କିଛି ନାହିଁ, ପାଣି ପୁରା କମ୍ ଡ୍ୟାମ୍ରେ। ଆମେ ଆଇଥିଲୁ ପାଣି ଦେଖିବାକୁ କଟକରୁ, ଦେଖିଲା ବେଳକୁ ପାଣି ନାହିଁ। ତ ଏଇ ପାଇଁ ଆକୁ କୁହାଯାଏ ସାପୁଆ ଡ୍ୟାମ୍। ଡ୍ୟାମ୍ର ଷ୍ଟ୍ରକ୍ଚରଟା ପୁରା ସାପ ଭଳିଆ ହେଇଛି। ପାଣି ଥିଲେ ସୁନ୍ଦର ଦେଖାଯାଇଥାନ୍ତା। ତ ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍, ଆସନ୍ତୁ ବୁଲନ୍ତୁ। ସନସେଟ୍ ହେବା ଟାଇମ୍ ହେଇଗଲାଣି। ଗାଡ଼ି ଆସିଗଲା, ଚାଲ ଚାଲ ପିନୁ, ଟିକେ ସେପଟୁ ବୁଲି ଦେଇ ଆସିବା। ଗାଇସ୍, ଖାଲି ନଜାରାଟା ଦେଖନ୍ତୁ ତ ମନ ଖୁସି ହେଇଯିବ। ସନସେଟ୍ ହେବା ନଜାରା, ତା ଚାରିପଟ ବଢ଼ିଆ ପାଗ ଦେଇଛି, ପୁରା ରୋମାଣ୍ଟିକ୍ ୱେଦର, ବଢ଼ିଆ ଦୃଶ୍ୟ। ଆମେ ଆଗରୁ ଯିବା, ଖାଲି ବୁଲେଇକି ବାହାରିବା, ତା କାରଣ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ତ ଆଉ ଥରେ କହୁଛି, ଭିଡ଼ିଓଟା ଲାଷ୍ଟରେ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଗାଇସ୍। ତ ବାଟରେ ଫେରିଲା ବେଳେ ଆମ ନଜରରେ ପଡ଼ିଗଲା ଗୋଟେ ପୋଲିସ ସାର୍, ଯିଏକି ବିନା ହେଲମେଟ୍ରେ ଯାଉଥିଲେ। ଆମମାନଙ୍କୁ କହୁଛନ୍ତି ହେଲମେଟ୍ ପିନ୍ଧିବାକୁ, କିନ୍ତୁ ଆପଣମାନେ ଦେଖନ୍ତୁ ବିନା ହେଲମେଟ୍ରେ ପୁଣି ଆପଣ ଫୋନ୍ରେ ଗପି ଗପି ଯାଉଛନ୍ତି। ୱାହ ୱାରେ ଦୁନିଆ, ଫୋନ୍ରେ ଗପି ଗପି ଯାଉଛନ୍ତି, ବଢ଼ିଆ। ତାଙ୍କ ଫେସ୍ଟା ଆମେ ଦେଖେଇ ପାରିବୁନି, କିନ୍ତୁ ଦେଖିକି ରଖନ୍ତୁ, ବିନା ହେଲମେଟ୍ ଫୋନ୍ରେ ଗପି ଯାଉଛନ୍ତି। ମହାନ ବ୍ୟକ୍ତିଙ୍କ ଗାଡ଼ି ନମ୍ବରଟା ଟିକେ ଦେଖନ୍ତୁ, ଗୋଟେ ଲେଟର୍ ନାହିଁ ତା ଦେହରେ। ଏତେ ଚମତ୍କାର ଆଇଡ଼ିଆ ତାଙ୍କର, ଗୋଟେ ଲେଟର୍ ନାହିଁ। ପଛରେ ଗୋଟେ ପୋଲିସ ସାର୍ଙ୍କୁ ବସେଇଛନ୍ତି, ଗାଡ଼ି ନମ୍ବରରେ ଗୋଟେ ଲେଟର୍ ନାହିଁ।
ଯିବାକୁ ମନା କରୁଥିଲି।
ତ ଘରକୁ ଯିବା ରାସ୍ତାରେ ଆଉ ଗୋଟେ ସମସ୍ୟାର ସମାଧାନ। ବାଟରେ ଗଲାବେଳେ ଗୋଟେ ପିକଅପ୍ ଭ୍ୟାନ୍ ଓଲଟି ଯାଇଛି।
ପଛକୁ ଦେ।
ଓଲଟିନି ତ ଗୋଟେ ରଡ଼୍ ବୋଝେଇ ଭ୍ୟାନ୍ ଯାଉଥିଲା, ଯେଉଁଟାକି
ପଛକୁ ଦେ।
108 ଆଉଛି, ପଛକୁ ଦେ।
ଓଲଟି ଯାଇଛି ଲୋଡ଼ ନ ସହିପାରିକି। ତ ଅନ୍ଧାର ହେଇଗଲାଣି, ଆମେ ଘରକୁ
ଗାଡ଼ି ଏମିତି କ'ଣ ହେଇଯାଇଛି?
ଏବେ ଲୋଡ ଅଛି ଗାଡି।
ଯିବା ପାଇଁ ଆଉ ମାତ୍ର ଅଳ୍ପ ବାଟ। ଚାଲ ଯିବା। ଏବେ ଟାୟାର୍ଡ ଗାଇସ୍, ପୁରା ଟାୟାର୍ଡ
ପଛକୁ ଦେଇ ଦେ,
ପଛକୁ ଦେ, ପୁରା ପଛକୁ ଦେ, ମୁଁ ଦେ କହୁଛି।
ହେଇଗଲୁ ପିଲାମାନେ।
ଆମ୍ବୁଲାନ୍ସ ଯାଉଛି ଆଗରୁ।
ଏଇ ସେଇପଟୁ ଦେ, ସେପଟୁ ଯୋଉପଟୁ ଚାପୁଛି, ବାଁ ପଟକୁ, ବାଁ ପଟୁ ଚାପି ଦେ। ବାଁ ପଟ ଅଛି ଜାଗା, ବାଁ ପଟ ଅଛି ଜାଗା, ଦେ ଚାପେ। ବଢିଆ ଜାଗା ଅଛି, ଚାପି ଦିଅ।
ସିଧା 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 କର।
ସିଧା କରିଦେ, ସିଧା କର, ଚାପ। ହଁ, ଦିଅ ଦିଅ ଦିଅ।
Like magic Japan.
ଲୁହା
ଲୁହା ରଡ୍ ଗୁରା ଖସି ଯାଇଛି ସବୁ।
ମୁଁ ଏଇ ଗାଡ଼ିଟା ଠିକ ହେଲା।
ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ସରିଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।